ବେଶ ପରିଚିତ ଚଳଚ୍ଚିତ୍ରର ଏକ ଡାଇଲଗ "ଚୋର ମଚାଏ ସୋର" ପ୍ରାୟ ସମସ୍ତେ ଜାଣିଥିବେ। ସମାନ କଥା ଏବେ ଦେଖାଦେଇଛି ଭୋଟ ଚୋରି କ୍ଷେତ୍ରରେ। ଗତ କିଛି ମାସ ଧରି ସାରା ଦେଶରେ ଭୋଟ ଚୋରି, ଭୋଟ ଚୋରିର ନାରା ଜୋର ଚାଲିଛି। ବିଶେଷ କରି କଂଗ୍ରେସର ନେତା ରାହୁଲ ଗାନ୍ଧୀ ସାରା ଦେଶରେ ଭୋଟ ଚୋରିର ଅଭିଯୋଗ ଆଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଚୋର ବୋଲି କହିବାରେ ଲାଗିଛନ୍ତି। ତାଙ୍କୁ କାଠଗଡ଼ାକୁ ଟାଣୁଛନ୍ତି। ସେ କାଳେ ଭୋଟ ଚୋରି କରି କ୍ଷମତା ହାତେଇଛନ୍ତି। ଠିକ୍ ଏହି ସମୟରେ ଏକ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ଆଉ ଭୋଟ ଚୋରିର ଅଭିଯୋଗ ଲାଗିଛି କଂଗ୍ରେସର ଗାନ୍ଧୀ ପରିବାର ଉପରେ, ତାହା ପୁଣି ଆଇନଗତ ଭାବେ। ସୋନିଆ କାଳେ କଂଗ୍ରେସ ପାଇଁ ଭୋଟ ଚୋରି କରାଇଥିଲେ। ଅର୍ଥାତ୍ କଂଗ୍ରେସର ପୂର୍ବତନ ସଭାପତି ବା ରାହୁଲ ଗାନ୍ଧୀଙ୍କ ମା ସୋନିଆ ଗାନ୍ଧୀ ବିବାଦରେ। 1983 ମସିହାରେ ସୋନିଆ ଗାନ୍ଧୀ ଆନୁଷ୍ଠାନିକ ଭାବରେ ଭାରତୀୟ ନାଗରିକ ହେବା 3 ବର୍ଷ ପୂର୍ବରୁ ଭୋଟର ତାଲିକାରେ ନାଁ ପଞ୍ଜୀକରଣ କରିଥିଲେ। ଏହା ଏବେ କଂଗ୍ରେସ ମୁହଁରେ ଚାପୁଡ଼ା ଖାଇଲା ଭଳି ଲାଗିଛି। ଏନେଇ ଦିଲ୍ଲୀ କୋର୍ଟରେ ଏକ ମାମଲା ରୁଜୁ ହୋଇଛି। ସୋନିଆଙ୍କ ନାଁରେ ଫୌଜଦାରୀ ମାମଲା କରିବାକୁ ସେହି କୋର୍ଟକୁ ଆବେଦନ କରାଯାଇଛି। ସୋନିଆଙ୍କ ବିରୋଧରେ ଭୋଟ ଚୋରି ଅଭିଯୋଗକୁ ନେଇ ଏଫଆଇଆର ହେବ କି ନାହିଁ, ସେ ସମ୍ପର୍କରେ ଦିଲ୍ଲୀର ଏକ କୋର୍ଟ ସେପ୍ଟେମ୍ବର 10 ତାରିଖ ଦିନ ଶୁଣାଣି କରିବେ। ଅଭିଯୋଗକାରୀ ବା କେନ୍ଦ୍ରୀୟ ଦିଲ୍ଲୀ ବାର୍ ଆସୋସିଏସନର ଉପାଧ୍ୟକ୍ଷ ଆଇନଜୀବୀ ବିକାଶ ତ୍ରିପାଠୀ ଦର୍ଶାଇଛନ୍ତି ଯେ ସୋନିଆ ଗାନ୍ଧୀ ଭାରତର ନାଗରିକ ହେବା ପୂର୍ବରୁ ଭୋଟର ଲିଷ୍ଟରେ ତାଙ୍କର ନାଁ ଥିଲା। ଅର୍ଥାତ୍ କଂଗ୍ରେସ ଏବଂ ଗାନ୍ଧୀ ବଂଶ ଭୋଟ ଚୋରି କରି କ୍ଷମତାରେ ରହୁଥିବା ସେ ସ୍ପଷ୍ଟ ଭାବେ ଦେଖାଇଛନ୍ତି। ଯେଉଁଠି ରାହୁଲ ଭୋଟ ଚୋରି, ଭୋଟ ଚୋରି କହୁଛନ୍ତି, ତାଙ୍କରି ଘରେ ହିଁ ଭୋଟ ଚୋର ବୋଲି ଏବେ କଥା ଉଠିଲାଣି। ଦେଖାଯାଉ, ସୋନିଆଙ୍କ ବିରୋଧରେ ଆସିଥିବା ଖବର ପ୍ରମାଣିତ ହେଉଛି ନା ଏହା ଚପି ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।